ରୁଷରେ ଶୁଭିଲା ଜୟ ଜଗନ୍ନାଥ ଧ୍ୱନି, କାଳିଆ ଏବେ ବିଶ୍ୱରେ ପାଇବ ପୂଜା। ପ୍ରଭୁ ଶ୍ରୀରାମଙ୍କୁ ଛାଡି ଏବେ ପ୍ରଭୁ ଜଗନ୍ନାଥଙ୍କ ଭକ୍ତ ହୋଇଗଲେ ନରେନ୍ଦ୍ର ମୋଦି। ମୋଦି ଯଦି ଆଜି ପ୍ରଧାନମନ୍ତ୍ରୀ, ତାହା କେବଳ ଓଡ଼ିଶା ପାଇଁ। ଓଡ଼ିଶାର ସ୍କାର୍ଫ କାନ୍ଧରେ ପକାଇ ରୁଷରେ ପ୍ରଚାର କଲେ ମୋଦି। ହଁ ଦର୍ଶକ ବନ୍ଧୁ, ପ୍ରଭୁ ଜଗନ୍ନାଥ ମନ୍ଦିର ଏବେ ସାରା ବିଶ୍ୱରେ ପ୍ରତିଷ୍ଠା ହେବ। କାରଣ ନିଜେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ପ୍ରଭୁ ଜଗନ୍ନାଥଙ୍କ ପ୍ରେମରେ ପାଗଳ ହୋଇ ଉଠିଛନ୍ତି। ଉତ୍ତରପ୍ରଦେଶରେ ସେ ଯେତିକି ଆଶା କରିଥିଲେ କିଛି ପାଇନଥିଲେ, କିନ୍ତୁ ଓଡ଼ିଶାବାସୀ ତାଙ୍କ ଉପରେ ଜନସମର୍ଥନ ଅଜାଡ଼ି ଦେଇଥିଲେ। ତେଣୁ ମୋଦି ଏବେ ରାମଙ୍କୁ ଛାଡ଼ି ପ୍ରଭୁ ଜଗନ୍ନାଥଙ୍କ ଭକ୍ତ ହୋଇପଡ଼ିଛନ୍ତି। ତେଣୁ ରୁଷରେ ଶୁଭିଲା ଜୟ ଜଗନ୍ନାଥ ଧ୍ୱନି। ମସ୍କୋରେ ଭାରତୀୟ ସମୁଦାୟଙ୍କୁ ସମ୍ବୋଧନ ବେଳେ ପ୍ରଧାନମନ୍ତ୍ରୀ ନେଲେ ଓଡ଼ିଆଙ୍କ ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାଁ। ଏହା ସହ ଜଗନ୍ନାଥଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହିଛି ବୋଲି କହିଥିଲେ ମୋଦି। ଆଉ ଯାହାକୁ ନେଇ ଏବେ ସାରା ବିଶ୍ୱରେ ଜଗନ୍ନାଥ ସଂସ୍କୃତିର ପ୍ରସାର ହେବ ବୋଲି ଜଣାପଡ଼ିଛି। ତେବେ ଏଥର ଲୋକସଭା ନିର୍ବାଚନ ସହ ଚାରୋଟି ରାଜ୍ୟରେ ବିଧାନସଭା ନିର୍ବାଚନ ମଧ୍ୟ ହୋଇଥିଲା। ତେବେ ସେଗୁଡ଼ିକ ହେଉଛି ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ସିକିମ ଓ ଓଡ଼ିଶା। ଚାରୋଟି ଯାକ ରାଜ୍ୟରେ ଏନଡିଏ ବହୁମତ ସହ ବିଜୟ ହୋଇଛି। ତେଣୁ ଓଡ଼ିଶା ଏଥର ବିପ୍ଳବ ଆଣିଛି ବୋଲି ମସ୍କୋରେ କହିଛନ୍ତି ମୋଦି। ଗତ 10 ବର୍ଷ ମଧ୍ୟରେ ଭାରତର ବିକାଶର ଗତି ଦେଖି ବିଶ୍ୱ ଚକିତ ହୋଇଯାଇଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ସେପଟେ ମୋଦିଙ୍କ ମସ୍କୋ କାର୍ଯ୍ୟକ୍ରମ ବେଳେ ତାଙ୍କ କାନ୍ଧରେ ସେ ଓଡ଼ିଶାର ସ୍କାର୍ଫ ମଧ୍ୟ ପକାଇଥିବା କଥା ଉପସ୍ଥିତ ଭାରତୀୟ ସମୁଦାୟଙ୍କୁ କହିଥିଲେ, ଯାହା ଓଡ଼ିଶା ପ୍ରତି ନରେନ୍ଦ୍ର ମୋଦିଙ୍କ ଭଲ ପାଇବାକୁ ପ୍ରଦର୍ଶିତ କରିଥିଲା। ତେବେ ଆଗକୁ ଜଗନ୍ନାଥ ଧାମର ବିକାଶ ଓ ଆହୁରି ପ୍ରସାର ହେବ ବୋଲି ଅନୁମାନ କରାଯାଉଛି। Bureau report, G7 Odia.